ୟଙ୍ଗ ପ୍ଲେୟାର ବୈଭବଙ୍କ ଅର୍ଦ୍ଧଶତକ କରିବାର ଆଶା ମଉଳିଗଲା। କାନ୍ଦି କାନ୍ଦି ଫିଲ୍ଡରୁ ଫେରିଲେ। ବୈଭବ ସୂର୍ଯ୍ୟବଂଶୀ ମାତ୍ର 14 ବର୍ଷ ବୟସରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଡେବ୍ୟୁ କରିଛନ୍ତି। ଆଇପିଏଲ୍ ଖେଳୁଥିବା ଖେଳାଳିଙ୍କ ମଧ୍ୟରେ ବୈଭବ ସବୁଠାରୁ ସାନ। ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ବୈଭବଙ୍କ ଆଇପିଏଲ୍ ଡେବ୍ୟୁ ବେଶ୍ ରୋମାଞ୍ଚକର ଥିଲା। ଫିଲ୍ଡିଂରେ ତାଙ୍କ ପରଫର୍ମାନ୍ସକୁ ନେଇ ଦର୍ଶକ ଓ ରାଜସ୍ଥାନ ରୟାଲ୍ସ ଫ୍ୟାନ୍ସ ବେଶ୍ ଉତ୍ସାହିତ ମଧ୍ୟ ଥିଲେ। କାଲିର ମ୍ୟାଚ୍ ସେ ଲକ୍ଷ୍ନୌ ବିପକ୍ଷରେ ଖେଳୁଥିଲେ। ବୈଭବ କାଲିର ମ୍ୟାଚ୍ରେ 20 ବଲ୍ରେ 34 ରନ୍ କରି ଆଉଟ୍ ହୋଇଥିଲେ, ଯେଉଁଥିରେ ସେ ତିନୋଟି ଛକା ସାଙ୍ଗକୁ ଦୁଇଟି ଚୌକା ମାରିଥିଲେ। 34 ରନ୍ କରି ଆଉଟ୍ ହୋଇ ଫେରିବା ବେଳେ ବୈଭବ ବେଶ୍ ଇମୋସନାଲ ହୋଇପଡ଼ିଥିଲେ। ବୈଭବ ମ୍ୟାଚ୍ରେ 50 ରନ୍ କରିବାକୁ ଚାହୁଁଥିବା ବେଳେ ତାହା ପୂରା ହୋଇପାରିନଥିଲା, ଯେଉଁ କାରଣରୁ ସେ କାନ୍ଦୁଥିବା କୁହାଯାଉଛି। କାନ୍ଦି କାନ୍ଦି ପଡ଼ିଆରୁ ବିଦାୟ ନେବାର ଦୃଶ୍ୟ କ୍ୟାମେରାରେ କଏଦ ମଧ୍ୟ ହୋଇଛି। ଆଖିରୁ ଲୁହ ପୋଛି ପୋଛି ବୈଭବ ପଡ଼ିଆରୁ ବାହାରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆ ୟୁଜର୍ସମାନଙ୍କ ଦୃଷ୍ଟି ଆକର୍ଷଣ କରିଛି। ବୈଭବଙ୍କ ଖେଳକୁ ଦେଖି ଲୋକେ ଉତ୍ସାହିତ ହେବା ସହ ଆଇପିଏଲ୍ ଡେବ୍ୟୁ ପାଇଁ ଶୁଭେଚ୍ଛା ଦେଇଥିବାର ଦେଖିବାକୁ ମିଳିଛି। ରିପୋର୍ଟ, ଆର୍ ନ୍ୟୁଜ୍ ଓଡ଼ିଶା।